ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। 2018 ମସିହା ଫେବୃଆରୀ 23 ତାରିଖରେ ଘଟିଥିଲା ପାର୍ସଲ ବୋମା ଘଟଣା। ପାର୍ସଲ ବୋମା ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ 7 ବର୍ଷ ପରେ ନ୍ୟାୟିକ ଲଢ଼େଇ ପରେ ପୁଞ୍ଜିଲାଲଙ୍କୁ ଆଜୀବନ ସଜା ମିଳିଥିବା ବେଳେ ସୌମ୍ୟଶେଖରଙ୍କ ପରିବାର କହିଛନ୍ତି, ପୁଞ୍ଜିଲାଲଙ୍କୁ ଫାଶୀ ମିଳିବ ବୋଲି ଆଶା କରିଥିଲୁ, କିନ୍ତୁ କୋର୍ଟ ଆଜୀବନ ସଜା ଶୁଣାଇଛନ୍ତି। ଏବେ ମୋ ପୁଅର ଆତ୍ମାକୁ କିଛିଟା ଶାନ୍ତି ମିଳିବ ବୋଲି କହିଛନ୍ତି ସୌମ୍ୟଶେଖରଙ୍କ ବାପା ରବୀନ୍ଦ୍ର ସାହୁ।
ପୁଞ୍ଜିଲାଲଙ୍କୁ ଆଜୀବନ ଜେଲ୍, 7 ବର୍ଷ ପରେ ମିଳିଲା ନ୍ୟାୟ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି ପାଟନାଗଡ଼ ଏଡିଜେ କୋର୍ଟ। ଏଥିସହିତ ବିଭିନ୍ନ ଧାରାରେ 1,40,000 ଟଙ୍କାର ଜରିମାନା ଲଗାଇଛନ୍ତି କୋର୍ଟ। ଏହାର ଅର୍ଥ ଏବେ ବଞ୍ଚିଥିବା ଯାଏ ଜେଲ୍ରେ ରହିବେ ପୁଞ୍ଜିଲାଲ ମେହେର। 2018 ମସିହା ଫେବୃଆରୀ 23 ତାରିଖରେ ଘଟିଥିଲା ପାର୍ସଲ ବୋମା ଘଟଣା। ପାର୍ସଲ ବୋମା ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଏବଂ ତାଙ୍କର ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା। ଦୀର୍ଘ 7 ବର୍ଷ ପରେ ନ୍ୟାୟିକ ଲଢ଼େଇ ପରେ ପୁଞ୍ଜିଲାଲଙ୍କୁ ଆଜୀବନ ସଜା ମିଳିଥିବା ବେଳେ ସୌମ୍ୟଶେଖରଙ୍କର ବାପା କହିଛନ୍ତି, ମୋର ସବୁକିଛି ଭାସି ଯାଇଛି, ବଞ୍ଚିବାର କୌଣସି ରାସ୍ତା ନାହିଁ। 7 ବର୍ଷ ଧରି ଏହି କୋର୍ଟ ରୁମ୍ର ସିଡ଼ି ଚଢ଼ିଛି କେବଳ ପୁଅକୁ ନ୍ୟାୟ ଦେବା ପାଇଁ। ଆଜି ପୁଞ୍ଜିଲାଲ ମେହରକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ସଜା ଶୁଣାଇଥିବାରୁ କିଛିଟା ଆଶ୍ୱସ୍ତି ଅନୁଭବ ହେଉଛି। ପୁଞ୍ଜିଲାଲକୁ ଫାଶୀ ମିଳିବ ବୋଲି ଆଶା କରିଥିଲୁ, କିନ୍ତୁ କୋର୍ଟ ଆଜୀବନ ସଜା ଶୁଣାଇଛନ୍ତି। ଫାଶୀ ହୋଇଥିଲେ ପୁଞ୍ଜିଲାଲ ଥରକେ ମରିଯିବେ, କିନ୍ତୁ ଆଜୀବନ ସଜାରେ ସାରା ଜୀବନ ଏମିତି ବଞ୍ଚି ବଞ୍ଚି ମରିବେ। ସେହିପରି ସୌମ୍ୟଶେଖରଙ୍କର ମା ସଂଯୁକ୍ତା ସାହୁ କହିଛନ୍ତି, ପୁଞ୍ଜିଲାଲ ମଣିଷ ନା ରାକ୍ଷସ ନା ଶୈତାନ? ପୁଞ୍ଜିଲାଲ କ'ଣ କେହି କହିପାରିବେ ନାହିଁ। ପୁଅ ଏବଂ ଶାଶୁଙ୍କର ମୃତ୍ୟୁର ଦୁଃଖ କେବେ ବି ଯିବନି, କିନ୍ତୁ ଆଜି ନ୍ୟାୟ ମିଳିଛି।
ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ। ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି।
ଯାହା ବି ହେଇଛି ଠିକ୍ ହେଇଛି, ଠିକ୍ ହେଇଛି। ଆଉ ଯେଉଁ ହିସାବରେ ସେ କ୍ରାଇମ୍ କରିଛି ତା ପାଇଁ କୌଣସି ମାନେ ସବୁ ଦଣ୍ଡ ତା ପାଇଁ କମ୍, ଯେପରି ଦଣ୍ଡ ଦେଲେ ବି ତା ପାଇଁ କମ୍।
ପାର୍ସଲ ବୋମା ରାୟ ନେଇ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା କହିଛନ୍ତି, ମାମଲାରେ କେହି ପ୍ରତ୍ୟକ୍ଷ ସାକ୍ଷୀ ନଥିଲେ, ତେଣୁ ଏହି କେସ୍ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଯେଉଁଠି ପ୍ରତ୍ୟକ୍ଷ ସାକ୍ଷୀ ନଥାନ୍ତି ସେଠାରେ ଫୋରେନ୍ସିକ୍ ପ୍ରମାଣ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପୁଞ୍ଜିଲାଲ କେସ୍ରେ ଫୋରେନ୍ସିକ୍ ପ୍ରମାଣ ହିଁ ଆମକୁ ସାହାଯ୍ୟ କରିଥିଲା। ପୁଞ୍ଜିଲାଲ ଲେଖିଥିବା ଚିଠି, ତାଙ୍କ ଘରୁ ମିଳିଥିବା ଫେଭିଷ୍ଟିକ୍ ଅଠାରୁ ପ୍ରମାଣ ମିଳିଥିଲା। ସେହିପରି ବିସ୍ଫୋରକ ବାହାର କରି ଡଷ୍ଟବିନ୍ରେ ପୋଡ଼ି ଦେଇଥିବା ଖୋଳର ସ୍କ୍ରାପ୍ ମଧ୍ୟ ସୁରାଗ ଦେଇଥିଲା ବୋଲି କହିଛନ୍ତି ଅରୁଣ ବୋଥ୍ରା।
ପାଟନାଗଡ଼ର ସେ ଏରିଆରେ ଏତେ ସୁନ୍ଦର ଇଂଲିଶ ଲେଖିବା ବହୁତ ଲୋକଙ୍କର କ୍ୟାପାସିଟି ନାହିଁ, ଏଟା ଗୋଟେ କ୍ଲୁ ଥିଲା। ତାପରେ ୟାର ଯେଉଁ ଲାଙ୍ଗୁଏଜ ଥିଲା, ତାର ଯେଉଁ ଫଣ୍ଟ ୟୁଜ୍ କଲା, ଯେଉଁ ଫଣ୍ଟ, ଯେଉଁ ସ୍ପେସିଂ, ଆମେ ଯେଉଁ particular size of the font, font size, ଫଣ୍ଟର design, spacing, language, ଏସବୁ ଜିନିଷ କ୍ଲିୟରଲି ଆମକୁ ଲାଗିଲା କି ଏ ଗୋଟେ ଇଂଲିଶ, ଭଲ ଇଂଲିଶ ଜାଣିବା ଲୋକ ଇଏ କେସ୍ଟା କରିଛି। ଟିକେ ସନ୍ଦେହଟା ଆମର ଆହୁରି ଘନୀଭୂତ ହେଇଗଲା।
2018 ମସିହା ଫେବୃଆରୀ 18 ତାରିଖରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ସୌମ୍ୟଶେଖର ସାହୁଙ୍କ ସହିତ ରୀମାଙ୍କର ବିବାହ ହୋଇଥିଲା। ଆଉ 23 ତାରିଖ ଦିନ ରିସେପସନରେ ମିଳିଥିବା ଗିଫ୍ଟ ଖୋଲିବା ବେଳେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ଏବଂ ତାଙ୍କର ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା। ଭଇଁସା କଲେଜ ଅଧ୍ୟକ୍ଷ ତଥା ସୌମ୍ୟଶେଖରଙ୍କର ମା ସଂଯୁକ୍ତା ସାହୁଙ୍କ ସହିତ ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ମେହେର ରଚିଥିଲା ପୁରା ପ୍ଲାନ୍। ନିଜେ ପାର୍ସଲ ବୋମା ତିଆରି କରି ଏହାକୁ କୋରିୟର ସଂସ୍ଥା ଜରିଆରେ ସଂଯୁକ୍ତାଙ୍କ ଘରକୁ ପଠାଇଥିଲା ପୁଞ୍ଜିଲାଲ। ଘଟଣାର ତଦନ୍ତ କରି ଅଧ୍ୟାପକ ପୁଞ୍ଜିଲାଲଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏବେ ଆଜୀବନ ସଜା ମିଳିବା ପରେ ପୁଞ୍ଜିଲାଲ କହିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ରାୟ ବିରୁଦ୍ଧରେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ପୁଞ୍ଜିଲାଲଙ୍କର ଓକିଲ।
7 ବର୍ଷର ଦୀର୍ଘ ଲିଗାଲ ଫାଇଟ୍ ପରେ ଆଜି ଭିକ୍ଟିମର ଫ୍ୟାମିଲିକି ନ୍ୟାୟ ମିଳିଲା। ମୁଁ ଏକଦମ ସନ୍ତୁଷ୍ଟ। ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯୋଉ ଯୋଉ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫ୍କୁ ଗ୍ରହଣ କରିଛନ୍ତି।
ପୁଞ୍ଜିଲାଲକୁ ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କଲେ ଆଉ ତାକୁ 302 ଦଫାରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦେଲେ, 307 ଦଫାରେ 10 ଇୟର୍ସ, 201 ଦଫାରେ 7 ଇୟର୍ସ। ଏଇଟା ହେଲା ଇଣ୍ଡିଆନ୍ ପେନାଲ କୋଡ଼୍ ହିସାବରେ ଦେଲେ। ଆଉ ସେକ୍ସନ୍ 3 ଅଫ୍ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ ତାକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଆଉ section 4 of explosive substance ଆକ୍ଟରେ ତାକୁ 10 ଇୟର୍ସ ଦିଆହେଲା। ତା ଉପରେ ଆପିଲ୍ କରିବା କଥା ତ ଏପର୍ଯ୍ୟନ୍ତ କଥା ହେଇନୁ, ଯେହେତୁ ଆମକୁ କପିଟା ମିଳିନାହିଁ। ଆଉ କନଭିକ୍ଟ ତା ହିସାବରେ ଦେଖିବ, ସେ ଯଦି ତାକୁ ଅପିଲ କରିବାକୁ ଚାହିଁବ, ହାୟର ଫୋରମ୍ ଅଛି, ଅପିଲ କରିପାରିବେ।
ପୁଞ୍ଜିଲାଲ ଉପରକୋର୍ଟକୁ ଗଲେ ଆମେ ବି ଉପରକୋର୍ଟକୁ ଯିବୁ ବୋଲି କହିଛନ୍ତି ମୃତ ସୌମ୍ୟ ଶେଖରଙ୍କର ବାପା। ପାଟନାଗଡ଼ରୁ ବଂଶୀଧର ସେଠ, ନୂତନ ମିଶ୍ରଙ୍କ ସହିତ ବୌଦ୍ଧରୁ ଅବଦୁଲ ମହସିନ ଖାନ, ନ୍ୟୁଜ୍ 7।